ପିଲାମାନେ, ପୁଣି ଥରେ ସ୍ୱାଗତ କରୁଛି ଗୋଟେ ସୁନ୍ଦର ନୂଆ ଭିଡ଼ିଓକୁ। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିବ, କାହିଁକି ନା ଜଷ୍ଟ ଦିନେ ପୂର୍ବରୁ ଅର୍ଥାତ୍ 6 ତାରିଖ ବାହାରିଛି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ରେଜଲ୍ଟ। ଅର୍ଥାତ୍ ଓଡ଼ିଶାର ଓଡ଼ିଆ ମିଡ଼ିୟମ୍ ଯେଉଁ BSE Odisha ତରଫରୁ ଯେଉଁ ପରୀକ୍ଷା ଦେଉଛନ୍ତି ଦଶମ ଶ୍ରେଣୀ ପରୀକ୍ଷା, ଅର୍ଥାତ୍ ଯେଉଁ ଆମର କହୁଛନ୍ତି ମେଟ୍ରିକ୍ ପରୀକ୍ଷା ରହୁଛି, ତାର ରେଜଲ୍ଟ ଆମର ବାହାରି ଯାଇଛି। ତେବେ ବାହାରିଲେ ତ ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ କିଛି ନାହିଁ। ଏଥର ତ ପାସ୍ ହାର ବହୁତ ରହିଛି। ପିଲାଙ୍କ ମାର୍କ ଦେଖିଲେ ମନ ବହୁତ ଖୁସି ହେଇଯାଉଛି, ପିଲା ଏତେ ସାରା ମାର୍କ ରଖିଛନ୍ତି, ଯାହା ବି ହଉ। କିନ୍ତୁ ଏମିତି କିଛି ପିଲା ରହିଛନ୍ତି ଯେଉଁମାନେ କି କିଛି ମାର୍କ ପାଇବାକୁ ଯୋଗ୍ୟ, କିନ୍ତୁ ସେମାନେ ପାଇନାହାନ୍ତି। ଅର୍ଥାତ୍ ଗୋଟିଏ ପିଲା 400 ମାର୍କରେ ଏନ୍ସାର୍ ଦେଇଛି, ସିଏ 400 ମାର୍କ ପାଇବାକୁ ଇଚ୍ଛା କରୁଛି ବା ଯୋଗ୍ୟ ଅଛି, ନିଜ ଉପରେ ତାର ଭରସା ଅଛି, କିନ୍ତୁ ତାକୁ ମାର୍କ ମିଳିନାହିଁ, ଅର୍ଥାତ୍ ତାକୁ 300 ମାର୍କ ମିଳିଛି। ତେବେ ସେ କ'ଣ କରିବ? ଏଇ କ୍ଷେତ୍ରରେ ସିଏ କ'ଣ କରିବ? ତେବେ ଏଇ କ୍ଷେତ୍ରରେ ତା ପାଇଁ ଗୋଟେ ସୁନ୍ଦର ଅପସନ୍ ଅଛି। କ'ଣ ଅପସନ୍ ଅଛି? ରିଚେକିଂ। ଆଉ ଗୋଟେ କ'ଣ ରହୁଛି? ରି ଇଭାଲୁଏସନ୍। ଦୁଇଟି କଥା, ରିଚେକିଂ, ରି ଇଭାଲୁଏସନ୍, ଏ ଦୁଇଟି ସମସ୍ତେ କୁହନ୍ତି ସମାନ ବୋଲି, କିନ୍ତୁ ଏଇ ଦୁଇଟି ଜିନିଷ କେବେ ବି ସମାନ ନୁହେଁ। କାହିଁକି ସମାନ ନୁହେଁ, ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ଡିଟେଲ୍ସରେ କହିବି। କିନ୍ତୁ ଆଜିର ଭିଡ଼ିଓରେ ଯେଉଁ ରିଚେକିଂ, ରିଭାଲୁଏସନ୍ ବିଷୟରେ କ'ଣ ଅଛି ଟିକେ ଆଲୋଚନା କରିବା। ଦେଖ, ରିଚେକିଂ, ରିଭାଲୁଏସନ୍ କେବେ ବାହାରେ? ଯେବେ ରେଜଲ୍ଟ ବାହାରିଯାଏ, ସେଇଦିନ ଡିକ୍ଲେୟାର ହୋଇଯାଏ ସେ ତାର ଡେଟ୍ କେବେ ଆସୁଛି ବୋଲି। ତେବେ ରେଜଲ୍ଟ ତ ବାହାରି ଯାଇଛି, ଡେଟ୍ ବି ବାହାରି ସାରିଛି। ଡେଟ୍ ହେଉଛି ଜୁଲାଇ 11 ତାରିଖ, ଅର୍ଥାତ୍ ଜୁଲାଇ 6ରେ ରେଜଲ୍ଟ ବାହାରିଲା। କେତେ ବାହାରିଲା ରେଜଲ୍ଟ ବାହାରିଲା? ତେବେ ଜୁଲାଇ 11ରେ ହେଉଛି ରିଚେକିଂ ଆରମ୍ଭ। ଆଉ କେବେ ଲାଷ୍ଟ ଡେଟ୍? ଜୁଲାଇ 25ରେ ଏହାର ହେଉଛି ଲାଷ୍ଟ ଡେଟ୍। କାହାର? ରିଚେକିଂର ଲାଷ୍ଟ ଡେଟ୍। ଜୁଲାଇ 11 ହେଉଛି ଷ୍ଟାର୍ଟିଂ ଡେଟ୍ ଆଉ ଜୁଲାଇ 25 ହେଉଛି ତାର ଲାଷ୍ଟ ଡେଟ୍। ତେବେ ଆମେ କ'ଣ କରିବା? ଯେଉଁ ପିଲା ଭାବୁଛନ୍ତି ମୋର କମ୍ ମାର୍କ ରହିଛି ଆଉ ମୁଁ ରିଚେକିଂ କଲେ ବା ରିଭାଲୁଏସନ୍ କଲେ ମୋର ମାର୍କ ବଢ଼ିବ, ତେବେ ସେଇ ପିଲା ଜୁଲାଇ 11ରୁ ଜୁଲାଇ 25 ମଧ୍ୟରେ ଆପ୍ଲାଏ କରିବେ। କେଉଁଠି ଆପ୍ଲାଏ କରିବେ? ଯେଉଁଠି ରେଜଲ୍ଟ ବା ଦେଖିଥିଲ, BSE Odisha ଯେଉଁଠି ରେଜଲ୍ଟ ଦେଖିଥିଲ, ସେ BSE ଓଡ଼ିଶାକୁ ଯିବ। ସେଟା ସ୍ୱତନ୍ତ୍ର ଲିଙ୍କ୍ ଥିବ ତୁମମାନଙ୍କ ପାଇଁ। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ତୁମେ ତୁମ ରୋଲ୍ ନମ୍ବର, ନେମ୍ ଦେଇକି କେଉଁ ରିଇଭାଲୁଏସନ୍ କିମ୍ବା ରିଚେକିଂ ଦୁଇଟି ଅପସନ୍, ଗୋଟେ ଅପସନ୍ ଦେବ। ଦେଲା ପରେ ତୁମେ ଆପ୍ଲାଏ କରିବ। ଗୋଟେ କଥା ମନେ ରଖିବ, ଯଦି ତୁମେ ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ ଅଛ, କାରଣ ଏଥିପାଇଁ ତୁମକୁ କିଛି ମୂଲ୍ୟ ଦେବାକୁ ପଡ଼େ। କେତେ ମୂଲ୍ୟ ଦେବାକୁ ପଡ଼େ? ଯେଉଁ ରିଚେକିଂ ରହୁଛି ତା ପାଇଁ 300 ଟଙ୍କା ପର୍ ସବଜେକ୍ଟ। ଯଦି ତୁମେ ସାହିତ୍ୟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛ, ତେବେ ତୁମେ 300 ଟଙ୍କା ଦେବ। ମ୍ୟାଥ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛ, ଆଉ 300 ଟଙ୍କା ଦେବ। ତୁମେ ବିଜ୍ଞାନ ପାଇଁ ଚାହୁଁଛ, ଆହୁରି 300 ଟଙ୍କା ଦେବ। ଯାହା ଗୋଟେ ଗୋଟେ ସବଜେକ୍ଟ ପାଇଁ 300 ଟଙ୍କା ବା ପର୍ ସବଜେକ୍ଟ 300 ଟଙ୍କା। ତେବେ ତୁମେ 300 ଟଙ୍କା ପେ କରିବ। କଲା ପରେ ଯାଇ ତୁମ ଖାତା ରିଚେକିଂ ହେବ, କାରଣ ଗଭର୍ଣ୍ଣମେଣ୍ଟକୁ ଆଉଥରେ କଷ୍ଟ କରିବାକୁ ପଡ଼ିବ, ଟିଚରମାନଙ୍କୁ ଆଉଥରେ କଷ୍ଟ କରିବାକୁ, ତୁମ ଖାତା ଖୋଜିବାକୁ ପଡ଼ିବ, ତୁମେ କେତେ ରୋଲ୍ ନମ୍ବର ଖାତା ଖୋଜିବାକୁ ପଡ଼ିବ, ଖୋଜିକି ତାକୁ ରିଚେକିଂ କରି ପୁଣି ଅପଲୋଡ଼ କରିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ଅଛି। ତେବେ ତୁମକୁ 300 ଟଙ୍କା ଦେବାକୁ ପଡ଼ିବ ପର୍ ସବଜେକ୍ଟ। ବୁଝିପାରିଲ? ଯଦି ରି ଇଭାଲୁଏସନ୍ କରୁଛ, ତେବେ ତୁମକୁ ଟିକେ ଅଧିକ ବୋଧେ 600 ଟଙ୍କା ପଡ଼ୁଛି ପର ଖାତା ଦେବାକୁ ପଡ଼ିବ। ଡିଫରେନ୍ସ କହିବି ନେକ୍ସଟ ଭିଡ଼ିଓରେ। ତେବେ ଆଉ ଗୋଟେ କଥା କ'ଣ ରହୁଛି, ଯେଉଁ ଫି ଦିଆଯାଉଛି, ତୁମେ ଲେଟ୍ ହେଲେ ଲେଟ୍ ଫି ବି ଦେବାକୁ ପଡ଼ିବ, ହେଲା। ଦେନ୍ ତୁମର ଗୋଟେ କ'ଣ ହେଲା, 6 ତାରିଖ ରେଜଲ୍ଟ ବାହାରିଲା, 11 ତାରିଖ ହେଉଛି ତୁମର ଡେଟ୍ ଆରମ୍ଭ ରିଚେକିଂ ପାଇଁ, ଆଉ ଲାଷ୍ଟ ଡେଟ୍ ହେଉଛି ଜୁଲାଇ 25। ଆଉ ତୁମେ 300 ଟଙ୍କା ଫି ଦେବାକୁ ପଡ଼ିବ ପର୍ ସବଜେକ୍ଟ। ଆଉ ଯଦି ତୁମେ କନଫିଡେଣ୍ଟ ଅଛ ଯେ ତୁମର ମାର୍କ ବଢ଼ିବା ଉଚିତ ବା ବଢ଼ିବ, ତେବେ ନିଶ୍ଚିତ ଆପ୍ଲାଏ କରନ୍ତୁ ଆଉ 300 ଟଙ୍କା ପର୍ ସବଜେକ୍ଟ ଦେଇକି ଆପ୍ଲାଏ କରନ୍ତୁ। ଗୋଟେ କଥା ମନେ ରଖିବେ, ଆଉ ଯଦି ତୁମେ ଖାତା ମଗେଇବାକୁ ଚାହିଁବ ଯେ ମୁଁ ଖାତା ମଗେଇକି ଦେଖିବି, ମୋ ଖାତା ଆସିବ, ଖାତା ମଗେଇକି ଦେଖିବି, ତାପରେ ଯାଇ ରିଚେକିଂ ଆପ୍ଲାଏ କରିବି, ତେବେ ତୁମେ ତାହା ବି କରିପାରିବ। ତୁମେ ରିଚେକିଂ ଆପ୍ଲାଏ କଲା ପରେ ତୁମେ ଖାତା ମଗେଇବ, ହେଲା। ତୁମେ ସେଇ ୱେବସାଇଟ୍ ଯାଇକି ସେଠି ଖାତା ମଗେଇବା ଯେଉଁ ଅପସନ୍ ଗୋଟେ ଅଛି, ସେଠୁ ଖାତା ଅର୍ଡ଼ର କରିବ। ସେ ଖାତା ପାଇଁ ତୁମକୁ ପର୍ ସବଜେକ୍ଟ ବୋଧେ 500 କିମ୍ବା 1000 ଟଙ୍କା ଦେବାକୁ ପଡ଼ିବ। ଦେଇକି ପର୍ ସବଜେକ୍ଟ ଦେଇକି ତୁମେ ଖାତା ପ୍ରଥମେ ମଗେଇ ପାରିବ, ଘରକୁ ପୋଷ୍ଟାଲରେ ଆସିବ ଆଉ ସେ ଖାତା ତୁମେ ଦେଖିବ। ଖାତା ଦେଖିଲା ପରେ ତୁମେ ଜାଣିବ ଯେ ତୁମର କେଉଁଠି ମାର୍କ ବଢ଼ୁଛି କମୁଛି, ତାପରେ ଯାଇକି ତୁମେ କରିପାରିବ। ବୁଝିପାରିଲ?
ଆଉ କିଛି ଅସୁବିଧା, ଯଦି କିଛି ଡାଉଟ୍ ରହୁଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ସବୁ ଡାଉଟ୍ କ୍ଲିୟର କରିଦେବି। ହେଲା, ବୁଝିପାରିଲ? ତେବେ ରିଚେକିଂ ଆଉ ରିଇଭାଲୁଏସନ୍ର ଡିଫରେନ୍ସ କ'ଣ ରହିଛି, ନେକ୍ସଟ ଭିଡ଼ିଓରେ ମୁଁ ଡିଟେଲ୍ସରେ ଆଲୋଚନା କରିବି। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।